ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନିଲ ବଂଶଲ ମାଲକାନଗିରି ଗ୍ରସ୍ତରେ ଆସି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓ ଦମନର ସମୀକ୍ଷା କରିଥିବା ବେଳେ ସେଠାରେ ଦୁଇ ମହିଳାଙ୍କ ସମେତ ପ୍ରାୟ 50 ଜଣ ମାଓବାଦୀ ଏବଂ ମିଲିସିଆ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି ଡିଜିପି ବଂଶଲ। ଯନ୍ତ୍ରୀଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ମାଓବାଦୀଙ୍କର ଗଡ଼ ଭୁଶୁଡ଼ି ଯିବା ସହ ମାଓ ଦମନ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ସ୍ଥାପନ ହେବା ପ୍ରକାଶ କରିଛନ୍ତି। ମାଓବାଦୀଙ୍କ ହିଂସାର ବାଟକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଡିଜିପି ବଂଶଲ। ଯନ୍ତ୍ରୀଠାରୁ ଫେରି ମାର୍ଥିଲଠାରେ ନୂତନ ଭାବେ ନିର୍ମିତ ହୋଇଥିବା କୋଠାକୁ ଉଦ୍ଘାଟନ କରିଥିଲେ ଡିଜିପି। ଏହି ନୂତନ ଗୃହରେ ସମସ୍ତ ପ୍ରକାରର ସୁବିଧା ରହିଛି, ଯାହା ଜନସାଧାରଣଙ୍କ କାମରେ ଲାଗିବ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ବଂଶଲ। ଡିଜିପିଙ୍କର ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପନ୍ତି, ମାଲକାନଗିରି ଏସ୍ପି ନୀତିଶ ଆଦାନୀ, ବିଏସ୍ଏଫ୍ର କମାଣ୍ଡାଣ୍ଟ ଏସ୍ପି ବୁଦକୋଟି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଆସିଲି, ବହୁତ ଭଲ ଲାଗିଲା। ମୁଖ୍ୟତଃ ଆସିଥିଲି ଯନ୍ତ୍ରୀ ଭିଜିଟ୍ କରିବା ପାଇଁ। ଯନ୍ତ୍ରୀ ଆମର ସ୍ୱାଭିମାନ ଅଞ୍ଚଳରେ ପ୍ରମୁଖ ସ୍ଥାନ ହେଲା। ନୂଆ ସିଓବି ସେଠି ଆମେ ଏଷ୍ଟାବ୍ଲିଶ କରିଛୁ ବିଏସ୍ଏଫ୍ ସହଯୋଗ ସେ, ଆଣ୍ଡ ସେଟା ଆରମ୍ଭ ହେଇଯାଇଥିଲା ମାର୍ଚ୍ଚ ମାସରେ। ମୁଁ ବହୁତ ମନ କରୁଥିଲି କି ମୁଁ ଆସିବି ଆସିବି, ଆଜି ଆସିବା ପାଇଁ ସମୟ ପାଇପାରିଲି। ସେଠି ଲୋକଙ୍କ ସାଙ୍ଗେ ମିଶିଲି, ଯେଉଁ ଲୋକ ଭିଲେଜର ମାନେ ଅଛନ୍ତି ତା ମନରେ ମଧ୍ୟ ବହୁତ ବହୁତ ଖୁସି ହେଉଛି। ତା ଛାଡ଼ିକରି ଗୁଡ଼ାଏ ଯେଉଁ ଲୋକ ଆମର ମାଓବାଦୀ ଲୋକମାନଙ୍କୁ ସହଯୋଗ କରୁଥିଲେ और जो ମିଲିସିଆ ଟାଇପ୍ ଟିକେ ଲୋକ ଥିଲେ, ସେମାନେ ମଧ୍ୟ ଆଜି ସରେଣ୍ଡର କରିଛନ୍ତି। ଆମେ ତାଙ୍କୁ welcome କରୁଛୁ। ମୁଁ ତା ସାଙ୍ଗେ ଯୋଗାଯୋଗ ଦେଲି और ସେ କ୍ୟାମ୍ପରେ ତାଙ୍କୁ ବୁଝାଇଲି କି ଆତଙ୍କବାଦ और ହିଂସାରୁ କିଛି ଲାଭ ହେବ ନାହିଁ। ସେ ସମସ୍ତେ ଲେଖିକରି ଶପଥ ଦେଇଛନ୍ତି କି ସେ ମୁଖ୍ୟଧାରାରେ ଆସିବେ और ଦେଶର ଯେଉଁ ଆଇନ ଅଛି ତାର ପୁରାପୁରି ପାଳନ କରିବେ। ଅନ୍ୟାନ୍ୟ ଲୋକ ଯେଉଁ କିଛି ଖୁବ୍ ଅଳ୍ପ ସଂଖ୍ୟାରେ ଯେଉଁ ଏଠିକି ରହିଯାଇଛନ୍ତି, ଯେଉଁ କି ମାଓବାଦୀ ବିଚାରଧାରା ସାଙ୍ଗେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି କି ସେମାନେ ଆମେ ସାଙ୍ଗରେ ମୁଖ୍ୟ ଧାରାକୁ ଆସନ୍ତୁ। ମାଥିଲିରେ ଆସିକରି ନୂଆ ବିଲ୍ଡିଂକୁ ଦେଖିଲି, ବହୁତ ଏଠି ଖୁସି ଲାଗିଲା। ଏଇଟା ଆମର Police Housing and Welfare Corporation ଦ୍ୱାରା ନୂଆ ବିଲ୍ଡିଂ ତିଆରି କରାଯାଇଛି। ଏଥିରେ ଯେଉଁ ପୋଲିସ ଷ୍ଟେସନର ହାଇଏଷ୍ଟ ସ୍ପେସିଫିକେସନ୍ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଇଛି। ଯେ ସେଥିପାଇଁ ଯେଉଁ ମହିଳାମାନେ, ଶିଶୁମାନେ, ଅନ୍ୟାନ୍ୟ ଲୋକମାନେ ଯେଉଁ ପୋଲିସ ସାହାଯ୍ୟ ପାଇଁ ଏଠିକି ଆସିବେ, ସେ ଭଲ ଭାବରେ ସୁବିଧା ପାଇପାରିବେ।
ମାର୍ଥିଲରୁ ରାଜୀବ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।